ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଲୋକସଭା ସଦସ୍ୟ ବଳଭଦ୍ର ମାଝୀ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ବ୍ଲକର 10ଟି ସ୍ଥାନରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ମୋଟ 1 କୋଟି 44 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଛି। ବ୍ଲକର ଦରଗାଗୁଡ଼ା, ଭିତରଗୁଡ଼ା, ନୂଆଗୁଡ଼ା, ମାନ୍ଦାବେଡ଼ା, ବଡ଼ବାସିନୀ, ଭାଲୁଗୁଡ଼ା, ବୁର୍ଜା, କେଶରୀବେଡ଼ା, ଚାନ୍ଦପୁରୀ ଗାଁରେ ମନ୍ତ୍ରୀ ଗଣ୍ଡ ଅତିରିକ୍ତ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅନେକ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ଅଭାବ ରହିଥିଲା। କେତେଗୁଡ଼ିଏ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ଶତାଧିକ ପିଲାଙ୍କୁ ନେଇ ଶିକ୍ଷାଦାନ ଦିଆଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ବ୍ଲକର ପ୍ରାୟ 10 ଗୋଟି ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସକାଶେ ଅନୁଦାନ ଦେଇଛନ୍ତି। ଡବଲ ଇଞ୍ଜିନ ସରକାର ରହିଛି, ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ ଆହୁରି ଚେଷ୍ଟା କରାଯିବ ବୋଲି କହିଛନ୍ତି ସାଂସଦ।
ଦେଖନ୍ତୁ, ସ୍କୁଲମାନଙ୍କର ବହୁ ଦିନ ଧରି ସମସ୍ୟା ରହିଛି, ଯେମିତିକି ଅତିରିକ୍ତ ସ୍କୁଲ ଗୃହର ଆବଶ୍ୟକ ଥିଲା, ଶ୍ରେଣୀ ଗୃହର, କିନ୍ତୁ ହେଇନଥିଲା। ବର୍ତ୍ତମାନ ଆମେ ଆଜି ଅନେକ ଜାଗାରେ, ଏମିତି ଯଦି କହିବି, ଉମରକୋଟ ପୌରପାଳିକାରେ ଆଜି ପାଖାପାଖି 5ରୁ 6ଟି ସ୍କୁଲ ଏବଂ ଟୋଟାଲ ଯଦି ଦେଖିବା ଆମେ 12 ଗୋଟି ସ୍କୁଲରେ 14,80,000, ଗୋଟିଏ ଗୋଟିଏ ସ୍କୁଲରେ 14,80,000 ଅଛି, ଆଉ କିଛି ଜାଗାରେ 9,74,000, ଏମିତି ଅତିରିକ୍ତ ଶ୍ରେଣୀ ଗୁଡ଼ାକର ତାର ଶୁଭ ଆଜି ଆମେ ଦେଉଛୁ। ଏମିତି ଯଦି ଟୋଟାଲ ଦେଖିବେ, ସମୁଦାୟ 1 କୋଟି 44 ଲକ୍ଷ ଟଙ୍କାର ଆଜି ଆମେ ସ୍କୁଲମାନଙ୍କରେ ଶ୍ରେଣୀ ଗୃହର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛେ। ଆଗାମୀ ଦିନରେ ସେ ସ୍କୁଲମାନଙ୍କର ଯେଉଁ ସମସ୍ୟା ଥିଲା, ପିଲାମାନଙ୍କୁ ଗୋଟିଏ କ୍ଲାସ ରୁମ୍ରେ ଯେଉଁ ବସି ପାଠ ପଢ଼ୁଥିଲେ, ଆଗାମୀ ଦିନରେ ଇଏ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ହେଲା ପରେ ନିଶ୍ଚୟ ତାର ସୁବିଧା ଆମ ପିଲାମାନେ ପାଇପାରିବେ।
ନାଇଁ, ଯେମିତି ଶୁଣନ୍ତୁ, ମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ ଆଜି ପାଖାପାଖି 12ଟି ବିଦ୍ୟାଳୟରେ କୋଟି 44 ଲକ୍ଷରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ଅତିରିକ୍ତ ଗୃହ ପାଇଁ। ନୂଆଗୁଡ଼ାରେ ଭିତ୍ତିପ୍ରସ୍ତର ଦେଇକି ଆସିଲୁ, ଏଠି ବର୍ତ୍ତମାନ ମେନ୍ଦାବେଡ଼ାରେ, ତାପରେ ଏଠି ବାସିନୀରେ ହେବ, ଏମିତି ବିଭିନ୍ନ ଜାଗାରେ ହେବ। କଥା ହେଉଛି, ଆମ ସରକାର ଆସିଲା ପରେ ଶିକ୍ଷାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଭିତ୍ତିଭୂମି ଯଦି ନଥିବ, ଶ୍ରେଣୀଗୃହ ଯଦି ନଥିଲା, କେମିତି ପଢ଼ା ହେବ? ତେଣୁକରି ସବୁ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା, ପାଣି, ବିଜୁଳି, ଅଫିସ ଠାରୁ ନେଇକି ବାଉଣ୍ଡ୍ରି, ହଷ୍ଟେଲ, କ୍ଲାସ ରୁମ୍, ପ୍ରତି ସ୍କୁଲରେ ସବୁ ଯେମିତି ଅସୁବିଧା ଦୂର ହେବ ତାର ତତ୍ପରତା ସହିତ କାମ କରୁଛନ୍ତି। ଏବଂ ଧନ୍ୟବାଦ ଦେବି, ଆମର ସ୍ଥାନୀୟ ମନ୍ତ୍ରୀ ଅଛନ୍ତି। ଆମେ ଭାଗ୍ୟବାନ ଯେ ଆମ ଜିଲ୍ଲାରେ ତ ପ୍ରାଥମିକତା ରେ ସବୁ ଯାକ ଦୂର ହେବ ବୋଲି ଆମେ ଆଶା କରୁଛୁ। ଏଇଟା ଆରମ୍ଭ ମାତ୍ର ହେଲା ଏବଂ ବହୁତ ଜଲ୍ଦି ବିଦ୍ୟାଳୟମାନଙ୍କର ଅସୁବିଧା ଦୂର ହେଇକରି ବହୁତ ସୁନ୍ଦର ପଢ଼ାପଢ଼ି ହେଇକି ନୂଆ ଶିକ୍ଷାନୀତି ଯେଉଁଟା ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।